ଆଉ ଗୋଟେ ନୂଆ ଦିନ ଆରମ୍ଭ। ତ ଏତେ ଦଲାରିଆ, ମାନେ ମୁଣ୍ଡ ଟିଣ ହେଇଗଲାଣି ଦେଖିକିନା, ଆଉ ଖାଇବି କ'ଣ? ଏଇ ଚାରିଥର ଗଳେଇ ଦବ। ଜଗନ୍ନାଥ ହୋଟେଲ, ଦିଲ୍ଲୀରେ ଓଡ଼ିଆ ହୋଟେଲ। ତ ଏଇଟା ହେଉଛି ତା ରୁଟ୍ଟା। ମୁଁ ଟୋଟାଲି ଏମିତି ନେଇକି ଯାଉଛି ଅଛି, କିନ୍ତୁ ଜୋତା ଚପଲ ପାଇଁ ଠିକ୍ ନାହିଁ, କାହିଁକିନା ଘର ଚାଲିଛନ୍ତି ଖାଇବା। ଭିଡ଼ିଓକୁ ଆମେ ଆଜି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ହଜରତ ନିଜାମୁଦ୍ଦିନ ଷ୍ଟେସନରେ 3:43ରେ ପହଞ୍ଚି ସାରିଛୁ। ଆଉ ଗୋଟେ ନୂଆ ଦିନ ଆରମ୍ଭ। ତ ଆଜି ପ୍ଲାନ୍ ଅଛି ଦିଲ୍ଲୀରେ ସେଇ ଧର୍ମଶାଳା ରହିବୁ। ଆଉ ଏଠି ଟ୍ରେନ୍ କମ୍ ସମୟ ରୁହେ। ତ ଏଠି ଲଗେଜ୍ ଫଗେଜ୍ ସବୁ ରେଡ଼ି, ସବୁ ଲୋକ ବି ରେଡ଼ି। ତ ଖାଲି ଗୋଟେ ଗାଡ଼ିକୁ ଅପେକ୍ଷା, ଗାଡ଼ି କରିକି ଆମେ ପଳେଇବୁ ସିଧା ଧର୍ମଶାଳାକୁ। ତ ଚାଲନ୍ତୁ, ଡାଇରେକ୍ଟ ସେଇଠିକି ଯିବା, ଦେଖିବା। ସୋ ନା ଫ୍ରେଣ୍ଡସ୍, ଆମକୁ ଗାଡ଼ି ଡ୍ରପ୍ କଲା। ବର୍ତ୍ତମାନ ସେ ଯେଉଁ ହଜରତ ନିଜାମୁଦ୍ଦିନ ପାଖରୁ ଯେଉଁ ଆସୁଥିଲୁ, ସେ ଗାଡ଼ି ଏତେ ଦଲାରିଆ, ମାନେ ଟ୍ରାଭେଲରକୁ ଏଠୁକୁ 5 କିଲୋମିଟର ଆସିବାକୁ କହିଲା 4000 ଟଙ୍କା। ତ ଆମେ ଏଇ ଯେଉଁ ଟ୍ୟାକ୍ସି ଅଛି, ଟ୍ୟାକ୍ସି ପର୍ ଟ୍ୟାକ୍ସି, ଏ ଯେଉଁ ଟ୍ୟାକ୍ସି ଦେଖୁଛନ୍ତି, ଏ ପର୍ ଟ୍ୟାକ୍ସି 600 ଟଙ୍କା ଦେଇକି ତିନିଟା ଟ୍ୟାକ୍ସିରେ ଆସିଲୁ। ବର୍ତ୍ତମାନ ସେଇଠିକି ଆସିଛୁ ଯେଉଁ ଆଶ୍ରମରେ ଆମେ ରହିଥିଲୁ। ଏ ଆଶ୍ରମ ଠିକ୍ ପୁରା ଏକ୍ଜିଟ୍ ଗେଟ୍ ସାଇଡ଼୍ରେ। ଜଣକୁ 100 ଟଙ୍କା ଲେଖା, ଆପଣ ଗୋଟେ ଦିନ ପିଛା। ତାପରେ ଆଧାର କାର୍ଡ଼ ଦରକାର ଏଠି ରହିବା ପାଇଁ। ତ ଆମେ ସେଠି ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ। 7ଟାରେ ଖୋଲିବ, 7ଟାରୁ ଚେକ୍ ଇନ୍। ଆପଣ ଯେତେ ଦିନ ରହିବେ ସେତେ ଦିନ ସେଇ ହିସାବରେ 100 ଟଙ୍କା ଲେଖା ଦେବେ। ବଢ଼ିଆ, ବହୁତ ବଢ଼ିଆ ଜାଗା। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଦିଲ୍ଲୀ ଆସିଲେ ଏହି ଧର୍ମଶାଳା ନିଶ୍ଚିନ୍ତ ରୁହନ୍ତୁ। ବର୍ତ୍ତମାନ ଗୋଟେ ଫ୍ରେଶ୍ ବାଥ୍, ବହୁତ ଦିନ ପରେ ବଢ଼ିଆ ସେ ବାଥ୍ କଲା ପରେ ମୁଁ ଆସିଛି ଟିକେ ଦିଲ୍ଲୀ ମାର୍କେଟକୁ ଖାଇବା ପାଇଁ। ଦେଖିବା କ'ଣ ଏଠି ଖାଇବା ମିଳୁଛି କି ନାହିଁ। ସେଇ ଦୋକାନକୁ ଯିବା, ଦେଖିବା କ'ଣ ସବୁ ରଖିଛି। ଏଇଠି ଖାଇ ପିଇକି ଆସିବା। ଏଇପଟେ ଚାଲ। ଏଇ ତ ବହୁତ ଟ୍ରାଫିକ୍, ମୋତେ ଫୋନ୍ ରଖିବାକୁ ପଡ଼ିବ। ଫୋନ୍ ରଖିକିନା ମୁଁ ସେପଟକୁ ଯାଏ, ଦେଖିବା କ'ଣ କରିବା। ତ ଦେଖନ୍ତୁ, ଟିକେ ଗୋଟେ ରେଷ୍ଟୁରାଣ୍ଟର ବସିଛି, ତାର ମେନ୍ୟୁ କାର୍ଡ଼ଟା ଟିକେ ଦେଖନ୍ତୁ, କେତେ କେତେ ପଇସା ସବୁ। ମୋ ମୁଣ୍ଡ ଟିଣ ହେଇଗଲାଣି ଦେଖିକିନା, ଆଉ ଖାଇବି କ'ଣ? ଏଇ ମୁଁ ଅର୍ଡ଼ର କରିଥିଲି ମିକ୍ସ ଭେଜ୍ କରି, ରୁଟି ଆଉ ଇଏ ପିଆଜ ଟିକେ, ଆଚାର ଟିକେ ଦେଇଛନ୍ତି ନା। ଲସି ଗୋଟେ ଆସିବ। ଫୁଲି ଖାଇସାରିଲା ପରେ ମୁଁ କହିବି ଆର ରେଟିଂ କ'ଣ, ଖାଇବା ଟେଷ୍ଟ କ'ଣ କେମିତି ଅଛି। ଆଉ ଆମର ଲସି ବି ଆସିଗଲା। ଦେଖିବା ପଞ୍ଜାବର ଲସି ଆଉ ଦିଲ୍ଲୀ ଲସି ଭିତରେ ତଫାତ୍ କ'ଣ। ବର୍ତ୍ତମାନ ମୁଁ ଯେଉଁ ଖାଉଥିଲି ଖାଇବା, ଯାହା ତ ଖାଇବା ଛାଡ଼, ଲସିରେ ଇଏ ପଞ୍ଜାବକୁ ଉପରୁ କ'ଣ ତଳୁ ବି ଗଳେଇ ପାରିବନି, ପଞ୍ଜାବକୁ ଦୁଇ ଚାରି ଥର ଗଳେଇ ଦେବ। ଫାଲତୁ ଖାଇବା ଏକଦମ ଛା।
6.5 hours later.
Shri Jagannath, ଜୟ ଜଗନ୍ନାଥ ହୋଟେଲ, ପାଣି କ୍ଷେତ, ଦିଲ୍ଲୀରେ ଓଡ଼ିଆ ହୋଟେଲ। ଟ୍ରେନରେ ଲାଷ୍ଟ ଉଷୁନା ଖାଇଲା ପରେ ଏବେ ବହୁତ ଦିନ ପରେ ଓଡ଼ିଆ ହୋଟେଲରେ ଉଷୁନା ଭାତ, ସାଲାଡ଼, ଭଜା, ଡାଲି ଆଉ ଏଇ ମାଛ ବର୍ତ୍ତମାନ ଆସିବ। ଇଏ ବର୍ତ୍ତମାନ ସବୁ ଆରମ୍ଭ।
ଓଡ଼ିଆ ଭଳିଆ ରନ୍ଧା ହେଇଛି।
ଏଇଟା ହେଉଛି ତାଙ୍କର ରେଟ୍ ଚାର୍ଟଟା। ବଙ୍ଗାଳୀ ବି ଏଠି ବୁଝୁଛନ୍ତି ନାଇଁ, ବଙ୍ଗାଳୀ ଭାଷାରେ ବି ଲେଖା ହେଇଛି ଉପରେ। ତ ଖାଇବା ବଢ଼ିଆ ଭଲ ଥିଲା, ସେମିତି ଆଭରେଜ୍ ଥିଲା, 50-60% ଭଲ ଥିଲା। କିନ୍ତୁ ଓଡ଼ିଆ ହୋଟେଲ ଯେହେତୁ ସେଠି ଗୋଟେ ବି ଅଛି ଓଡ଼ିଆ ହୋଟେଲ। ସୋ ମୁଁ ଆର ଲୋକେସନ୍ ଡିଟେଲ୍ସ ଏଇଠୁ ଭିଡ଼ିଓ ବନେଇ ବନେଇ ଯିବି। ସେଇ ଭିଡ଼ିଓକୁ ଯଦି ଆପଣ କଭର୍ ଅପ୍ କରିନେବେ, ମାନେ ଦେଖିଦେବେ, ତ ଆପଣ ଜାଣିନେବେ ଏ ଲୋକେସନ୍ଟା କେଉଁଠି। ଏଇଟା ହେଉଛି ନ୍ୟୁ ସେର୍ ପଞ୍ଜାବ ଢାବା ଆଉ ଆମିଷ ନିରାମିଷ ପିଓର ଓଡ଼ିଆ ହୋଟେଲ। ଦିଅ, ଗୋଟେ କାର୍ଡ଼ ଦିଅ। ତ ଇଏ ଗୋଟେ କାର୍ଡ଼, ଏଇ ଦେଖନ୍ତୁ ତା ଆଡ୍ରେସଟା, behind Amrit Kaur Market, New Delhi, Krishna Gali, Paharganj, opposite New Delhi railway station. ତ ଏଇଟା ହେଉଛି ତା ରୁଟ୍ଟା। ମୁଁ ଟୋଟାଲି ଏମିତି ନେଇକି ଯାଉଛି ଭିଡ଼ିଓ, ସେଇ ହିସାବରେ ଆପଣ ଦେଖିନେବେ କେଉଁଟା ଏଇଟା କ'ଣ। ତିରଙ୍ଗା ଉଡ଼ୁଛି ଦେଖନ୍ତୁ, ଦେଖିପାରୁଥିବେ ଗଛ ସେପଟେ। ଆଉ ସେଇଟା ହେଉଛି ଷ୍ଟେସନରୁ ବାହାରି ସେଇଟା ହେଉଛି ଏକ୍ଜିଟ୍ ଗେଟ୍। ଏକ୍ଜିଟ୍ ଗେଟ୍ରୁ ବାହାରିକି ଆସି ଆପଣ ଏଇପଟେ ଯିବେ। ଏ ଦେଖନ୍ତୁ, ଏଇଟା ହେଉଛି ଟିକେ ଲ୍ୟାଣ୍ଡମାର୍କ ପଞ୍ଚାୟତ ଢାବା। ସିଧା ଯିବେ, ସିଧା ଗଲା ପରେ ସେଇ ଗଳିରେ ଆପଣଙ୍କୁ ମିଳିଯିବ ସେଇ ହୋଟେଲଟା। ତ ଆମେ ବର୍ତ୍ତମାନ ଯାଉଛୁ ଆଶ୍ରମକୁ, ବାକି ତକ ଯିବେ ସବୁ ସପିଂ ପାଇଁ। ଚାଲନ୍ତୁ ଯିବା, ଟିକେ ରେଷ୍ଟ କରିବା।
6.5 hours later.
Friends, good evening. ଆଉ ମୁଁ ଏବେ ଅଛି ଆମର ଦିଲ୍ଲୀର ପହାଡ଼ଗଞ୍ଜ ମାର୍କେଟରେ। ଆଉ ଏଠି ପ୍ୟାଣ୍ଟ ସାର୍ଟ ଠିକ୍ ଅଛି, କିନ୍ତୁ ଜୋତା ଚପଲ ପାଇଁ ଠିକ୍ ନାହିଁ, କାହିଁକିନା ଜୋତା ମୁଁ ଦେଖୁଥିଲି ବର୍ତ୍ତମାନ ଗୋଟେ ଜାଗାରେ, ସେଇଟା 1800 ଟଙ୍କା। ଆଉ ଫ୍ଲିପକାର୍ଟ ଆଉ ଆମ ମାର୍କେଟରେ ବି ସେଇ ରେଟ୍ ଅଛି, 1800 ଟଙ୍କା। ଆଉ ପ୍ୟାଣ୍ଟ ସାର୍ଟ ସବୁ ବଢ଼ିଆ ରେଟ୍ ଅଛି, 150 200 ଟଙ୍କାରେ ମିଳିଯିବ। ତ ମାର୍କେଟଟା ଆମର ହେଉଛି କେଉଁଠି କହିଲେ, ଆମର ଯେଉଁ ନ୍ୟୁ ଦିଲ୍ଲୀ ଷ୍ଟେସନ୍ ଅଛି, ତାରି ଫ୍ରଣ୍ଟରେ ମାର୍କେଟ। ଦେଖନ୍ତୁ, ଏସବୁ ଆଇଟମ୍ସ ମିଳୁଛି ଆଗରେ। ଏଇ ସାଇଡ଼୍ ମାନଙ୍କରେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଡ୍ରେସ୍, ଡେଲି ୟୁଜ୍ ଡ୍ରେସ୍ ପ୍ୟାଣ୍ଟ ଆପଣଙ୍କୁ ଭଲ ମିଳିଯିବ। ତ ଯଦି ଚାହିଁବେ, ଏଇଠିକି ଆସି ଆପଣ ନେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ନାଇଟ୍ର ଖାଇବା: ତରକାରୀ, ଭଜା, ଡାଲି, ରୁଟି। ଆଉ ଏଠି ସମସ୍ତେ ବି ତାଙ୍କର ଚଲେଇଛନ୍ତି ଖାଇବା ତାଙ୍କର। ସେ ଭିଡ଼ିଓକୁ ଆମେ ଆଜି ଏଇଠି ରଖିଦେବା, କାହିଁକିନା ୟା ପରେ ଆଉ କିଛି ବି ଅପଡ଼େଟ୍ ନାହିଁ। ଦେଖା ହେବ କାଲି ସକାଳେ। Thank you.